ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିବା ସହ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛୋଟଖାନପୁର ଗ୍ରାମରେ କିଛିଦିନ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଭଗବତୀ ପୂଜାରେ ଗଣ୍ଡଗୋଳ ହୋଇ ଥାନାରେ ଆପୋଷ ସମାଧାନ ହୋଇଥିଲା। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ସନ୍ଧ୍ୟା ସମୟରେ ଛୋଟଖାନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାହାନଙ୍କ ଉପରେ ମାରାତ୍ମକ ଆକ୍ରମଣ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ତାଙ୍କ ସ୍ତ୍ରୀଙ୍କ ସହିତ ବାଇକ୍ ଯୋଗେ ବାଲିଆପାଳରୁ ଘରକୁ ଫେରୁଥିଲେ ବେଳେ ସେହି ଗ୍ରାମର ତିନି ଜଣ ଯୁବକ ତାଙ୍କୁ ଅଟକାଇ ଭୁଜାଲିରେ ଆକ୍ରମଣ କରିଥିଲେ। ଭୁଜାଲିଟି ତାଙ୍କ ହାତରେ ବାଜିଥିଲା ବେଳେ ପୂର୍ଣ୍ଣଚନ୍ଦ୍ର ଆହତ ହୋଇଥିଲେ। ଦୋଷୀଙ୍କୁ ଗିରଫ କରିବା ଦାବିରେ ଗ୍ରାମବାସୀମାନେ ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଉତ୍ତେଜନା ଜାରି ରହିଛି।
ପରିଚୟ ଦେବେ? ନା କ'ଣ ଆପଣଙ୍କର?
ମୋ ନାଁ ତ ସାଗର ବେହେରା।
ଘର?
ଛୁଟଖାନପୁର।
କ'ଣ ଘଟଣା ହେଇଛି? ଆପଣମାନେ କାହିଁକି ରାସ୍ତା ରୋକ କରୁଛନ୍ତି?
ସାର୍, ରାସ୍ତା ଏଇ ବିରୁଦ୍ଧରେ ରୋକ କରୁଛୁ ଯେ ଭଗତୀ ପୂଜାର ଯେ ଆମ ଯେ ଛୁଟଖାନପୁର ଭଗତୀ ପୂଜା ହେଉଛି, ଇନୁ 90 ପିଲାର ମୁଁ ହେଉଛି ଗୋଟେ ମାଲିକ, ମାନେ ପୁରା ଅନୁଷ୍ଠାନର ମୁଁ ବୁଝାମଣା କରୁଛି। ସାର୍, ଆଜି 6 ଦିନ ଆଗରୁ ସୁଜିତ, ମକରା, ରାଶି ଏମାନେ ଗୋଟେ ଆସିକି ଗଣ୍ଡଗୋଳ କରିଥିଲେ ରାତିରେ। ରାତିରେ ଗଣ୍ଡଗୋଳ କରିବା ପରେ ଯାହା ଗୋଟେ ହେଇଥିଲା, ଆମେ ଥାନାରେ ଯାଇକି କମ୍ପ୍ରମାଇଜ୍ ହେଇଥିଲା। ସେଇଦିନ ଆମ ସରପଞ୍ଚ ବିଷ୍ଣୁପତ୍ର ପାତ୍ର ଥିଲେ, ଆଉ ଅରୁଣ ଜେନା, ଅରୁଣ ପାତ୍ର, ଜଗେଶ୍ୱର ଜଗା ବାରିକ ବାଲିଆପାଳରୁ ଯେ ଭଦ୍ରଲୋକ ରହିକି ସମାଧାନ ହେଇକି କମ୍ପ୍ରମାଇଜ୍ ହେଇକି ଆସିଥିଲେ। ଆସିବା ପରେ ଆମ ପିଲାକୁ କାଲି ହାତ ମାନେ ମାଛ ନେଇକି ବାଲିଆପାଳ ଆସୁଥିଲେ। ଏଇ ଘଟଣା ପାଇଁ, ଏଇ ଘଟଣା ମେଳା ଘଟଣା ପାଇଁ ମାଡ଼ ହେଇକି ଗୋଡ଼ କମର ଭାଙ୍ଗି ଦେଇଥିଲେ। ଆମେ ଏଫଆଇଆର୍ ଥାନାରେ ଦେଇଥିଲେ। ଥାନାରେ ଏଫଆଇଆର୍ ଦେଇକି ବାଲେଶ୍ୱର ଛୁଆମାନେ ଡକ୍ଟର ପାଖକୁ ଯାଇଥିଲେ। ବାଲେଶ୍ୱର ଡକ୍ଟର ପାଖରୁ ହେଇକି ଆସିଲା ପରେ କାଲି ରାତିରେ ଆମକୁ ଫୋନ୍ କଲେ, ଏ ଏଫଆଇଆର୍ ଯେ ଏଫଆଇଆର୍ ଆମ କତିରେ ଏବେ ଯେ ଏଫଆଇଆର୍ ଦେଇଛେ, ସେ ଏଫଆଇଆର୍ ଆମେ କପି ରଖିଛେ। ପୁଲିସ ବାଲା ଆମ ଉପରେ ପ୍ରେସର ପକେଇକି ମକରା ଜେନା ନାମଟାକୁ କାଟିକି ଆଉ ଆସାମୀଙ୍କ ନାମ ଦେଉଛନ୍ତି, ଯେ ମକରା ହେଉଛି ମେନ୍ ଆସାମୀ। ଆଜି ଆମ ପିଲାଟା ଆଜି ହାଣିଲା, ସେ ହେଉଛି ଆମ କମିଟିର ଗୋଟେ ମେମ୍ବର। ତା ସ୍ୱାମୀ ସ୍ତ୍ରୀ ଯାଇଥିଲେ ବାଲିଆପାଳ। ବାଲିଆପାଳ ଦେଖି ତେଲ ପକେଇ ଆସୁଥିଲେ, ଏଇ କାରଣ ହାଣିଲେ କେନେ।
ଆଚ୍ଛା, ଆପଣମାନେ ତ ଥାନାର ଅଭିଯୋଗ କରିଥିଲେ, ଥାନାବାଲା କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି?
ଥାନାବାଲା ତାଙ୍କୁ କେମିତି ଆକ୍ସନ ନେବେ? ମକରା ପାଖରୁ ପଇସା ଖାଉଛନ୍ତି, ସୁଜିତ ପାଖରୁ ପଇସା ଖାଉଛନ୍ତି। ଆମ ଏଫଆଇଆର କପିକି ନର୍ମାଲ କରିଛନ୍ତି। ଯେ ଏଫଆଇଆର କପିଟା ଘିନି ଆସ, ପଢିକି ଶୁଣେଇବା। ସାର୍ ଦେଖିବେ ଏ ଏଫଆଇଆର କପି କିସ ଦିଆହେଇଥିଲା, ପୁଲିସ ବାଲା ତାକୁ କେତେ ନର୍ମାଲ କରିଛନ୍ତି ମକରା ଜେନା ନାମ କାଟିକି।
ଦାବି କ'ଣ ରଖିବେ?
ଆମର ଦାବି କଲେକ୍ଟର ଆସିବେ, ଏସପି ଆସିବେ, ବାଲିଆପାଳ ଥାନା ନ୍ୟାୟ ଦବ, ନହେଲେ କେତେ ଟଙ୍କା ମକରା ଜେନା କତିରୁ ଖାଉଛି ଆମେ ଦେଖିବା।
କିଏ ଖାଇଥିବେ ବୋଲି ଆଶା କରୁଛନ୍ତି?
ଆମେ କହୁଛେ ବାଲିଆପାଳ ଆଇସି ଖାଉଛନ୍ତି ମକରା ଜେନା କତିରୁ ପଇସା।
ଭାଇ, ଟିକେ ନାଁ କହିବେ ଆପଣଙ୍କର?
ମୋ ନାଁ ପୂର୍ଣ୍ଣ ମାହାନା।
କ'ଣ ହେଇଛି ଘଟଣା?
ଘଟଣା କିସ, ଆମ ସ୍ୱାମୀ ସ୍ତ୍ରୀ ଆମର ଯାଇଥିଲେ ବାଲିଆପାଳ। ତେଣୁ ସେଠି ପେଟ୍ରୋଲ ପମ୍ପର ତେଲ ପକାଇବା ସମୟରେ ସେ ରାଜଶ୍ରୀ ପିଲା, ସେ ହେଉଛି ଗ୍ଲେମର ଗାଡ଼ିର ତେଲ ପକାଇଲା। ତାଙ୍କ ଗାଡ଼ିର ଆଗରୁ ଥିଲେ, ଆମ ଗାଡ଼ି ପଛରେ ଗଲେ। ତେଣୁ ସିଏ ଯେତେବେଳେ ବାହାରି ଆଇଲେ, ଆମ ଗାଡ଼ିଟା ନଗିଦେଲେ। ନଗିଦେଲା ପରେ ସେ ଘୁରି ଘୁରିକି ମୋତେ ଏକ୍ସଟ୍ରା ଚାହିଁଲା। ଚାହିଁଲା ପରେ ମୁଁ ଆଉ ଜାଣିପାରିଲିନି କି ସିଏ ଚାହୁଁଛି କିସ ପାଇଁ। ସେଠୁ ବାହାରିକି ଆଇଲା। ସେଠୁ ତେଲ ପକେଇ ବାହାରିଲା ପରେ ଆମର ସେଟା ଗୁନାପୁର ଛକ, ଯେଠି ହାଣ୍ଡିଆ ବିକ୍ରି ହୁଏ, ସେଇ ଛକର ଜାଗାର ମକରା ଗାଡ଼ି ଠିଆ ହେଇଛି। ସେ ଗାଡ଼ିଟା ତା ମିରର ସଜା ରଖି ଠିଆ ହେଇଛି। ସୁଜୁକି ଗାଡ଼ିର ମକରା ଅଛି, ତାରି ସାଇଡ଼ର ରାଜଶ୍ରୀ ସେଇ ଯେ ଗ୍ଲେମର ଗାଡ଼ିର, ସେ ତା କାଚ ସହ ଠିଆ ହେଇଛି। ସେ ଠିଆ ହେଇଛି। ସେ ଠିଆ ହେଲା ପରେ ଆମର ଆଜି କ'ଣ ଆଇଲେ, ସେ ତା ହାଲକା ହାଲକା ଗାଡ଼ି ଆଗିଲା। ଯେଉଁ ଗାଡ଼ି ଆଗିଲା, ତା ପଛରେ ଆଉ ଗୋଟେ ଗାଡ଼ି ଅଛି, ତା ପଛରେ ମୁଁ ଅଛି। ସେ ଗାଡ଼ି ଏକ ବେଣ୍ଡ ବେଣ୍ଡ କଲା ସେଇ ଯେ ମକରା ନାଲିଆ କାର। ତେଣୁ ସେ ଗାଡ଼ିଟା ବାହାରିଗଲା। ତାପରେ ଯାକ ସେ କ'ଣ ହେଲା, ମୁଁ ଆଉ ବଣ୍ଟି ନେଇନି। ସେ କ'ଣ ହିନି ହିନି ଆଇଲା କେତେ ଆମର ବୋଉ ସାରଙ୍କର ସେ ପାଖ ଯେ ବାଲି ଅଛି ସେତେ ପର୍ଯ୍ୟନ୍ତ ହେଲା। ତାପରେ ଏମାନେ ଲୋକ ପଡ଼ିଗଲା, ସେ ପୁରା ରେସ୍ରେ ପଡ଼ିଗଲା। ତାଙ୍କ ପଛରେ ମୁଁ ଚାଲିଛି। ସେ ଯখন ପଳେଇଗଲା, ମୋର କଥା କହି ଆମ ସ୍ୱାମୀ ସ୍ତ୍ରୀ ଚାଲିଛେ। ତାପରେ ସେ ଯେ ମୋଟରସାଇକେଲ ଆସିକି ଯେ ବଇଥିଲା ସେଠି ସିଏ, ଆଉ ଏଠି ଦୀପା ବାରିକ କାଳିକାପୁର ଛୁଆ, ଆଉ ଗୋଟେ ପତଳାଇକି ଛୁଆ, ସେଠି ତିନି ମୋଟରସାଇକେଲ ଅଛନ୍ତି। ଗ୍ଲେମର ଗାଡ଼ି, ସେଠି ନମ୍ବର ପ୍ଲେଟ୍ ପଡ଼ିନି, ପଲସର ଗାଡ଼ି। ତେଣୁ ଯେ କ'ଣ ଆଇଲେ, ଆଇଲା ପରେ ଆଉ ସେ ପଙ୍କଚର ଦୋକାନ ପରେ ଟିକେ ଫାଙ୍କା ପଡ଼ିଗଲା। ସେ କହିଲା, ଆମ ଆଗେ ମାରିବେ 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 କହିଲାକୁ ସେ ଯখন କାତିରା ଉଠି ମାରିବା ସମୟରେ ମୁଁ ହାତଟା କ'ଣ କରିଦେଲି।
କ'ଣ ପାଇଁ ଆପଣଙ୍କୁ ଆଟାକ୍ କଲେ?
କ'ଣ ପାଇଁ ମୁଁ ଜାଣିନି। ତେଣୁ ପଛରୁ ଆସିକି ଆଟାକ୍ କଲେ। ତେଣୁ ଯେ କ'ଣ ବସିଦେଲେ, ମୋ ହାତରେ ବସିଗଲା। ଯେ ବସିଗଲା, କାତିରା ରହିଗଲା। ସେ ଯିଏ ଚଲୁଥିଲା ସେଇ ମାଇଲା ଚଟା ଚଟା ମାରିଲା ଭଲ ଗାଡ଼ିଟା ଆମ ନଉଟିଗଲା। ତା ଗାଡ଼ି ବି ଆମ ସାଇଡ଼୍ ହେଲା। କାତିରା ଧରିଛି, କାତି ସହ ସାଇଡ଼୍ ହେଲା। ହଠାତ୍ ଆସିକି ଉଲି ପଡ଼ିକି ଆମର ବୋଉକୁ।
ପଛଆଡ଼କୁ ଟାଣି ଦେଇକି କାତିଟା କାଟି।
ଆଗରୁ କିଛି ପୁରୁଣା ଶତ୍ରୁ ଅଛି କି?
ନାଇଁ।
ତ କ'ଣ ପାଇଁ ଆଜି ଆପଣଙ୍କୁ ଆଟାକ୍ କଲେ?
କ'ଣ ପାଇଁ ମୁଁ ଜାଣିନି। ଆମର କିଛି ଦିନ ଆଗରୁ ଏଇ ପୂଜା ନେଇକି ଗୋଟେ ଗଣ୍ଡଗୋଳ ହେଇଲା। ସେ ଗଣ୍ଡଗୋଳ ଥାନାର ଇଏ ହେଲା, ସମାଧାନ ହେଲା। ତାପରେ କାଲି ବି ସେରକମ ଗୋଟେ ଗଣ୍ଡଗୋଳ ହେଇଛି, ଆଜି ସେଇଥିପାଇଁ ହେଇଛି। ତେଣୁ ଆଉ କିସ କଥା ମୁଁ ଜାଣିନି, କିସ ପାଇଁ ଆମ ମୁଁ ଚାହୁଁଛି ତାଙ୍କର ନ୍ୟାୟ ମିଳିବ।
ଚାହୁଁଛନ୍ତି କ'ଣ ଆପଣ?
ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।